ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 10 ଏବଂ 11 ତାରିଖରେ ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଶାହ। ଜଟଣୀ ଯାଇ ଫରେନସିକ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ରାତ୍ରିଯାପନ କରିବେ। 11 ତାରିଖରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ। ପରେ ଭୁବନେଶ୍ୱର ଆସି ଜନତା ମୈଦାନରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ଅଛି। ଏହାରି ଭିତରେ ରାଜ୍ୟର କିଛି ନେତୃତ୍ୱଙ୍କ ସହ ଆଲୋଚନା କରିପାରନ୍ତି ଅମିତ ଶାହ।
ଅମିତ ଭାଇ ଆସୁଛନ୍ତି 10, 11, ଯୋଉ ଟେଣ୍ଟେଟିଭ ପ୍ରୋଗ୍ରାମ ଆସିଛି। 10 ତାରିଖ ସେ ଝାଡ଼ଖଣ୍ଡରୁ ଆସିବେ। ଏଠି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିକି ଷ୍ଟେଟ୍ ଗେଷ୍ଟ ଆସିବେ। ଏଠୁ ପୁଣି ଯିବେ ସେ ଜଟଣୀରେ ଶିଳାନ୍ୟାସ କରିବେ ଯୋଉ ଫରେନ୍ସିକ ୟୁନିଭର୍ସିଟି, ଇଣ୍ଡିଆର ସେକେଣ୍ଡ, ଗୁଜୁରାଟରେ ଗୋଟେ ୟୁନିଭର୍ସିଟି ଅଛି ଫରେନ୍ସିକର, ସେକେଣ୍ଡ ୟୁନିଭର୍ସିଟି ଇଣ୍ଡିଆର ହବ ଏଟା। ଏବଂ ସେ ଶିଳାନ୍ୟାସ କରିସାରିକି ସେଠୁ ପୁରୀ ଯିବେ। ପୁରୀ ଜଗନ୍ନାଥ ଦର୍ଶନ କରିବେ ସନ୍ଧ୍ୟାରେ କରିକି ସେଠି ପୁରୀରେ ପୁଣି ତା ନାଇଟ୍ ହୋଲ୍ଡ ଅଛି। ସକାଳୁ ସେ ବୁର୍ଲା ଯିବେ। ବୁର୍ଲାରୁ ପୁଣି ସମଲେଶ୍ୱରୀ ଦର୍ଶନ କରିବେ। ସେଠି ସମ୍ବଲପୁର ପିଏଚଡି ପଡ଼ିଆରେ ଶିଳାନ୍ୟାସ ଉଦ୍ଘାଟନ କରିବେ, ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତାପରେ ସେଠୁ ସମଲେଶ୍ୱରୀ ଦର୍ଶନ ଆଉ ମିଟିଂ ପରେ ପୁଣି ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଜନତା ମଇଦାନରେ ଶିଳାନ୍ୟାସ, ଉଦ୍ଘାଟନ, ଉଦ୍ବୋଧନ ଦେଇକି ପୁଣି ସନ୍ଧ୍ୟାରେ ଫେରିଯିବେ।
ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ପ୍ରମୁଖ କାର୍ଯ୍ୟକ୍ରମ କଣ ତାଙ୍କର?
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ସମ୍ବଲପୁର ନେଇକି ମାର୍ଚ୍ଚରେ ମଧ୍ୟ ଗୋଟିଏ ଗସ୍ତ ଥିଲା ଅମିତ ଶାହଙ୍କର, ଯାହାକି ବାତିଲ ହେଇଥିଲା। ଏବଂ ସେଇ ଅନୁସାରେ ଯଦି ଦେଖିବା, ଆସନ୍ତା 10 ଏବଂ 11ରେ ଦୁଇ ଦିନିଆ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଏବଂ 10 ତାରିଖ ଦିନ ଅପରାହ୍ନ ସମୟରେ ଓଡ଼ିଶାରେ ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସେ ଜଟଣୀ ଯିବେ। ଏବଂ ଆପଣ ଜାଣିଥିବେ ଯେ ଯାହା ଦେଶର ଦ୍ୱିତୀୟ ଫରେନସିକ ୟୁନିଭର୍ସିଟି ଯାହାକି ଜଟଣୀରେ ହେବାକୁ ଯାଉଛି, ତାର ଶିଳାନ୍ୟାସ ମଧ୍ୟ କରିବେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ସେଠୁ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତା ସହିତ ରାତ୍ରି ଯାପନ କରିବେ। ଏବଂ ପରଦିନ ସକାଳେ, ଅର୍ଥାତ୍ 11 ତାରିଖ ଦିନ ସକାଳେ ସେ ସମ୍ବଲପୁର ଯିବେ। ବୁର୍ଲା ଯାଇକି ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ ଏବଂ ସେଠି ମଧ୍ୟ କିଛି ସରକାରୀ କାର୍ଯ୍ୟକ୍ରମ ରହିଛି, ସରକାରୀ ପ୍ରକଳ୍ପର ଶିଳାନ୍ୟାସ କରିବେ, ତା ସହିତ ଅଭିଭାଷଣ ମଧ୍ୟ ରଖିବେ। ଏବଂ ସେଠାରୁ ଫେରିକି ଜନତା ମଇଦାନରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଜନତା ମଇଦାନରେ କିଛି ସରକାରୀ ପ୍ରକଳ୍ପର ଶିଳାନ୍ୟାସ କରିବେ, ତା ସହିତ ଅଭିଭାଷଣ ମଧ୍ୟ ରଖିବେ ଜନତା ମଇଦାନରେ। ତ ଏ ସରକାରୀ କାର୍ଯ୍ୟକ୍ରମ, ଗୁଡିଏ ସରକାରୀ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ କଥା ହେଉଛି ଯେ 2 ଦିନିଆ ଗସ୍ତରେ ଯେତେବେଳେ ଆସୁଛନ୍ତି, ତ କିଛି ରାଜ୍ୟ ନେତୃତ୍ୱଙ୍କୁ ଭେଟି ପାରନ୍ତି, ଆଲୋଚନା ମଧ୍ୟ ହୋଇପାରେ। ଏବଂ ବଡ କଥା ହେଲା, କିଛି ସମୟ ପୂର୍ବରୁ ଶାହାଙ୍କ ଗସ୍ତ କେମିତି ସଫଳ ହେବ ସେ ନେଇକି ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ ରହିଥିଲେ, ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଉପମୁଖ୍ୟମନ୍ତ୍ରୀ ଥିଲେ। ତ ଶାହାଙ୍କ କାର୍ଯ୍ୟକ୍ରମ କେମିତି 2 ଦିନିଆ ଗସ୍ତ ସଫଳ ହେବ ଏବଂ ଯୋଉ ସବୁ ସରକାରୀ କାର୍ଯ୍ୟକ୍ରମ ରହିଛି ତାକୁ ନେଇକି
ନିହାତି କେମିତି ସଫଳ ହେବ ଅମିତ ଶାହଙ୍କ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରସ୍ତୁତି ବୈଠକ ମଧ୍ୟ ବସି ସାରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।